କେବେ ତୁମେ ଭାବିଛ, ଜଙ୍ଗଲ ବି ଆମ ପରି ରାତିରେ କଥା କହିଥାଏ? ବୋଧେ ନୁହେଁ। କିନ୍ତୁ ସେଦିନ ରାତ୍ରିରେ ହିମୁ କିଛି ସେମିତି ଶୁଣିଲା, ଯାହା ଅନ୍ୟ କେହି ଶୁଣିନଥିବେ। ରାତ୍ରରେ 12ଟା ବାଜିଗଲା। ଜହ୍ନ ପୁରା ଆକାଶର ମଝିରେ ଥିଲା ଏବଂ ତଳେ ଘୋର ଅନ୍ଧେରା ଓ ଘଞ୍ଚ ଜଙ୍ଗଲ। ହିମୁ ହାତରେ ସାଉଣ୍ଡ ଡିଟେକ୍ଟର ଧରି ଧୀରେ ଧୀରେ ଆଗକୁ ବଢ଼ିଲା। ପ୍ରତି ପଦରେ ମାଟିର ଆୱାଜ ଶୁଭୁଛି, ଯେମିତି କିଏ ତାଙ୍କର ପଛରେ ଆସୁଛି। ହିମୁ ରହୁଛି, ପଛକୁ ଦେଖୁଛି, କିନ୍ତୁ କେହି ନାହିଁ। ପୁରା ଶାନ୍ତ। କିନ୍ତୁ ଶାନ୍ତରେ ଏକ ଧୀରେ ଫୁସଫୁସା ହଟ ଶୁଣିପାରୁଛି, କାନରେ ଘୁସି ଯାଉଛି, "ତୁମେ କାହିଁକି ଆସିଛ?" ହିମୁର ଛାତି ଜୋରରେ ଧଡ଼କିଲା। ସେ ରେକର୍ଡର ଅନ୍ କଲା। କ୍ଲିକ୍। ସ୍କ୍ରିନରେ ଲେଖାଇ ଆସୁଛି, "ଭଏସ୍ ଡିଟେକ୍ଟେଡ୍, ସୋର୍ସ ଅନନୋନ୍।" ହିମୁ ଭୟରେ ନଦୀ ପାଖେ ପାଖେ ଚାଲୁଛି। ଜହ୍ନର ପ୍ରତିବିମ୍ବ ପାଣିରେ କମ୍ପୁଛି ଏବଂ ସେ ଦେଖିଲା, ପାଣିରେ ତାର ନିଜର ମୁହଁ ନୁହେଁ, କିନ୍ତୁ ଏକ ଅନ୍ୟ ମୁହଁ, ତାରି ମୁହଁ ପରି, କିନ୍ତୁ ହସୁଛି। ହିମୁ ପଛକୁ ଫେରିଲା। ଟର୍ଚ୍ଚ ନିଭେଇ ଦେଲା। ଚାରିଆଡ଼େ ପୁରା କିଟକିଟା ଅନ୍ଧାର ଏବଂ ସେହି ଆବାଜ, "ମୁଁ ସିଏ ଯାହାର ତୁମେ ରେକର୍ଡ କରିପାରିବ ନାହିଁ।" ହିମୁ ଦୌଡ଼ିବା ଆରମ୍ଭ କଲା, କିନ୍ତୁ ପ୍ରତ୍ୟେକ ରାସ୍ତା ସେହି ନଦୀ କୂଳକୁ ନେଇଯାଉଛି। ପ୍ରତ୍ୟେକରେ ପାଣିରେ ସେହି ମୁଖ ଆହୁରି ପାଖକୁ ଆସୁଛି। ଜଙ୍ଗଲ ଏବେ ହଲିବାକୁ ଲାଗିଲା। ଗଛ ଧୀରେ ଧୀରେ ନଇଁଗଲା। ବାଟରେ ବିଭିନ୍ନ ଆୱାଜ, ହସିବା, କାନ୍ଦିବା ଏବଂ ପୁଣି ତାଙ୍କର ନାମ, ହିମୁ। ହିମୁ ଚିଲ୍ଲାଇଲା, କହିଲା, "କିଏ ତୁମେ?" ଏବଂ ସେହି ରେକର୍ଡର କହିବାକୁ ଲାଗିଲା, "ମୁଁ ହଉଛି ଜଙ୍ଗଲର ଆବାଜ।
You belong.
ଏବେ ତୁମେ ବି ମୋର ଅଂଶ।" ଆଗାମୀ ସକାଳରେ ଗାଁବାଲାମାନଙ୍କୁ କେବଳ ହିମୁର ରେକର୍ଡର ମିଳିଲା। ରେକର୍ଡିଂରେ କେବଳ ଏକ ଲାଇନ୍ ଥିଲା, "ମୁଁ ହଉଛି ହିମୁ ଏବଂ ଜଙ୍ଗଲ ଏବେ କେବଳ ମୋରି ସାଥେ କଥା ହୁଏ।"
Welcome to Himu Tunes. Don't forget to subscribe.